ଅନ୍ଧକାର ରାତିରେ ଶୁଭୁଥିଲା ବୋଲବମ୍ ନାରା। କାଉଡିଆଙ୍କ ଘଣ୍ଟ ଶବ୍ଦରେ କମ୍ପି ଉଠୁଥିଲା ରାସ୍ତା। ହେଲେ କିଛି ସମୟରେ ସବୁକିଛି ବଦଳିଗଲା। ସମସ୍ତେ ଆଗକୁ ଆଗକୁ ଚାଲିଥିଲେ, ମନରେ ମାନସିକ ରଖି ପ୍ରଭୁଙ୍କ ପାଖକୁ ଯାଉଥିଲେ, କିନ୍ତୁ ଅଧା ବାଟରେ ସବୁକିଛି ସରିଗଲା। ଅଧାରେ ରହିଗଲା ମାନସିକ। ଗଙ୍ଗାଜଳ ନେଇ ମହାଦେବଙ୍କ ପାଖକୁ ଜଳାଭିଷେକ କରିବାକୁ ଯାଉଥିଲେ କାଉଡିଆ। ହେଲେ ମାଡ଼ି ଆସିଲା ବିପତ୍ତି। କିଏ ଜାଣିଥିଲା ଏମିତି ହେବ? ହଠାତ୍ 7 ଜଣ କାଉଡିଆଙ୍କ ଉପରେ ଟ୍ରକ୍ ମାଡ଼ିଗଲା। ଏକା ସାଙ୍ଗରେ ଚାଲିଗଲେ 6 ଭକ୍ତ। ଅନ୍ୟ ଜଣଙ୍କ ଅବସ୍ଥା ବି ଗୁରୁତର, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପଟେ ସମସ୍ତ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆଗ୍ରା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଙ୍ଗା ଜଳ ନେଇ ହରିଦ୍ୱାରରୁ ଗ୍ୱାଲିୟର ଯାଉଥିବା ବେଳେ କାଉଡିଆଙ୍କ ଉପରେ ଟ୍ରକ୍ ମାଡ଼ିଯାଇଥିଲା। ଉତ୍ତରପ୍ରଦେଶ ହାଥରସଠାରେ ଏପରି ଏକ ଦୁଃଖଦ ଘଟଣା ଘଟିଛି। ଖବର ପ୍ରଚାର ହେବା ପରେ ଘଟଣାସ୍ଥଳ ହସ୍ପିଟାଲରେ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ମୃତକଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ହସ୍ପିଟାଲ। ଏପଟେ ପୋଲିସ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରି ତଦନ୍ତ କରୁଛି। ଅଯୋଧ୍ୟାରୁ ଅରବିନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।